ରାସ୍ତାରେ ଚାଲିବ ରୋବୋଟିକ୍ ଗାଡ଼ି। ଟ୍ରାକ୍ ବି ତିଆରି ହୋଇଛି ରୋବୋଟରେ। ଏହା ହେଲେ ଗାଡ଼ି ଭଲ ଚାଲିବା ସହ ଟ୍ରାଫିକ୍ ଅସୁବିଧା ହେବ ନାହିଁ। ଏଭଳି ନିଆରା ଉଦ୍ଭାବନ କରି କମାଲ ଦେଖାଇଛନ୍ତି ଏନ୍ଆଇଟି ରାଉରକେଲାର ଛାତ୍ରଛାତ୍ରୀ। ଏନ୍ଆଇଟି ରାଉରକେଲାରେ ଆରମ୍ଭ ହୋଇଛି ଇନୋଭିଜନ ଟେକ୍ ଫେଷ୍ଟ। ଦୈନନ୍ଦିନ ଜୀବନରେ ଆସୁଥିବା ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ଏହି ରୋବୋଟିକ୍ ଟେକ୍ନୋଲୋଜିକୁ ପ୍ରଦର୍ଶନ କରାଯାଇଛି।
कौन जीतेगा भाई लोग, आइंस्टाइन या फिर CV Raman? Einstein versus CV Raman.
Rourkela ଏନ୍ଆଇଟିରେ ଆରମ୍ଭ ହୋଇଯାଇଛି ଇନୋଭିଜନ 2024। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ଟେକ୍ନୋଲୋଜି ଦେଖିବାକୁ ମିଳୁଛି, ଯେଭଳି କି ରୋବୋଟିକ୍ କିଭଳି ଭାବରେ ବ୍ୟବହାର କରାଯାଉଛି, ରୋବୋଟିକ୍ କିଭଳି ଭାବରେ ଆମର ଦୈନନ୍ଦିନ ଜୀବନରେ କାମରେ ଆସିବ। ସେଭଳି ଭାବରେ ଯଦି ଆମେ ଦେଖିବା, ଏୟାରକ୍ରାଫ୍ଟକୁ ନେଇକି ମଧ୍ୟ ଅନେକ ଜିନିଷ ବନାଯାଇଛି। ସେଭଳି ଭାବରେ ଯଦି ଦେଖିବା, ତାହେଲେ ଯେଉଁ ଟେକ୍ନୋଲୋଜି, ଯେ ଟେକ୍ନୋଲୋଜିକୁ କେମିତି ୟୁଜ୍ କରିକି ଆଜିର ଦିନରେ ତାକୁ ବ୍ୟବହାରକୁ ଆଣିପାରିବ। ତେବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ବର୍ତ୍ତମାନ ଛାତ୍ରଛାତ୍ରୀମାନେ ନିଜର ଯେଉଁ ଇନୋଭେଟିଭ୍ ଆଇଡ଼ିଆ ଅଛି, ତାକୁ ଏକ ଡିଭାଇସ୍ର ରୂପ ଦେଉଛନ୍ତି ଏବଂ ପୁରାପୁରି ଅନୁରୂପ ଭାବରେ ସେମାନେ ତିଆରି କରୁଛନ୍ତି।
ବେସିକାଲି ଆମେ ବଟ୍ର ଡ୍ୟୁରେବିଲିଟି ଆଣ୍ଡ ସେ କେମିତି କମ୍ପ୍ଲେକ୍ସ ଅବଷ୍ଟିକଲ୍ସ ଆଣ୍ଡ କମ୍ପ୍ଲେକ୍ସ ଟ୍ରାକ୍କୁ ସେ ଟ୍ରାଭର୍ସ କରିପାରୁଛି, ଆମେ ବେସିକାଲି ସେଇଟା ଚେକ୍ କରିବାକୁ ଚାହୁଁଛୁ। ଏଭ୍ରି ଇୟର୍ ଇଭେଣ୍ଟ କଣ୍ଡକ୍ଟ ହେଉଛି and every year we try କି ଆମେ ଏଭ୍ରି ଇୟର୍ ତାକୁ ଆହୁରି ବେଶୀ କିଛି କରିପାରୁ, ସୋ that every year ଆହୁରି ବେଟର୍ ବଟ୍ସ ଆସୁଛନ୍ତି ଆଣ୍ଡ କମ୍ପିଟିସନ୍, ପ୍ରପର୍ କମ୍ପିଟିସନ୍ ହେଉଛି।
ଯଦି ଆମେ ଦେଖିବା, ତାହେଲେ ଯେଉଁ ତୁମର ଏକ୍ସପିରିଏନ୍ସ ରହିଛି, ଏକ୍ସପିରିଏନ୍ସକୁ କେମିତି ବୁଷ୍ଟ କରୁଛି ଏଇ
ଏଇ ପ୍ରୋଗ୍ରାମ ଆମକୁ ଅଲଗା ଅଲଗା ବଟ୍ର ଅଲଗା ଅଲଗା କଣ୍ଟ୍ରୋଲ ଶିଖାଉଛି ଆଉ କେତେ ଏମିତି ଅଲଗା ଅଲଗା ଅବଷ୍ଟାକଲ୍ସ କେମିତି ଅଲଗା ଅଲଗା ବଟ୍ ମାନୁଭର କରିବ ଆଉ ବଟ୍ର ଡ୍ୟୁରେବିଲିଟି ସବୁ ଦେଖେଇବ ସେମିତି ଆଉ କ'ଣ।
କେଉଁ ଡିଭାଇସ୍, କେଉଁ ଜିନିଷ ଆପଣଙ୍କୁ ବେଶୀ ଆଟ୍ରାକ୍ଟ କରୁଛି ଏଇ
इसमें बेसिकली जैसे फायर वाला इवेंट होता है, तो उसमें कितना ज़्यादा बॉट कितना ज़्यादा उसको इवेंट को मतलब उस पे जा सकता है, वो देख सकते हैं हम। फिर बहुत सारी जैसे वो ट्रैक जो ऑपरेशन वो कैसे कैसे उसको पार कर सकता है, तो वो सारी चीज़ें हम देखते हैं।
ଡେଲି ଲାଇଫରେ ଏସବୁ ଜିନିଷର କେମିତି ଆବଶ୍ୟକତା ରହିବ?
ଡେଲି ଲାଇଫ୍ରେ ଏସବୁ ଜିନିଷ କେମିତି ଆମେ ଲାଇକ୍ ଗୋଟେ କାର୍ରେ କିମ୍ବା କେମିତି ଆମେ ଅଟୋମୋବାଇଲରେ ଏଇଟାକୁ ଏନହାନ୍ସ କରିପାରିବା, ତାକି ଆମର ଭେହିକିଲ୍ର ମୋବିଲିଟି ସେତେ ବେଟର୍ ହେବ ଆଉ ଲାଇକ୍ ଆମେ ନେଇପାରିବା କି ଆକ୍ସିଡେଣ୍ଟସ୍ କମ୍ ହେବ। ତ ସେଇଟା ଗୋଟେ ମୋଟିଭ୍ ରହିଛି ଆମର।
ବହୁତ ଏକ୍ସାଇଟମେଣ୍ଟ, ବହୁତ ଏକ୍ସାଇଟମେଣ୍ଟ। ଆଉ ଏଇଟା ଗୋଟେ ମଚ୍ ଆୱେଟେଡ୍ ଇଭେଣ୍ଟ ଥାଏ ଟେକ୍ଫେଷ୍ଟ ଏନ୍ଆଇଟି ରାଉରକେଲାର। ଆଉ ପିଲାମାନେ, ଭଲେଣ୍ଟିୟର୍ସ କହନ୍ତୁ, ପାର୍ଟିସିପେଣ୍ଟ କହନ୍ତୁ, ପୁରା ଇନଷ୍ଟିଟ୍ୟୁଟ୍ ଏବେ ସଜିଛି ଏଥିପାଇଁ କି ଟେକ୍ନୋଲୋଜିକୁ welcome କରିବା ପାଇଁ। ଆଉ ସବୁ ଷ୍ଟୁଡେଣ୍ଟ ଦିନ ରାତି ମେହନତ କରୁଛନ୍ତି, ବାହାର ପିଲାଙ୍କ ପାଇଁ ହସ୍ପିଟାଲିଟି କରୁଛନ୍ତି, ଭଲେଣ୍ଟିୟରିଂ ତାଙ୍କ ଏଫର୍ଟ ଦେଉଛନ୍ତି। ଆଉ ପ୍ରତିବର୍ଷ ୱେଟ୍ କରନ୍ତି କି ଏଇ ପ୍ରୋଗ୍ରାମଟା କେବେ ଆସିବ, ଏଇ ଫେଷ୍ଟଟା କେବେ ଆସିବ। ତାଙ୍କର ଯେଉଁ ସୋଲ୍ ଅଛି, ଏନ୍ଆଇଟିର ସୋଲ୍ ହେଉଛି ଟେକ୍ନୋଲୋଜି, ଏନ୍ଆଇଟିର ଆତ୍ମା ହେଉଛି ଇଞ୍ଜିନିୟରିଂ। ତ ସେଟାକୁ ଶୋକେସ୍ କରିବା ପାଇଁ, ତାକୁ କେମିତି ଆଗକୁ ନେଇକି ଯିବା ପାଇଁ ଚାହାନ୍ତି। ପିଲାମାନେ ବହୁତ ଏକ୍ସାଇଟେଡ୍ ଆଉ I Hope କି they are doing justice to their dreams, that how do they fly higher and higher in life.
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଇନୋଭିଜନ ଟେକ୍ ଫେଷ୍ଟ ବର୍ତ୍ତମାନ ଏନ୍ଆଇଟି ପରିସର ଚାଲିଛି ଏବଂ ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ତାକୁ ନେଇକି ଯେଉଁ ଛାତ୍ରଛାତ୍ରୀଙ୍କ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ରହିଛି। ନିଶ୍ଚିତ ଆମେ କହିପାରିବୁ ଯେ ଆଗକୁ ସମାଜ ପାଇଁ ଏହା ଗୋଟିଏ ବରଦାନ ସଦୃଶ ହେବ। ରାଉରକେଲାରୁ ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।